ବାଲୁ, ନମସ୍କାର। ସେ ସାହୁବାବୁଙ୍କ ଜାଗାଟା 13,53,000 ପଳେଇଲା, ଆଉ ସେ ମୋତେ 30,000 ଦେଇଛନ୍ତି।
30,000 କାହିଁ ଆଣିଲୁ? ଆଉ 10,000 ମିଶେଇ ତ ଫେରେଇ ଦେଲୁନି। ସଦା ଦିନ କହୁଛି ଲକ୍ଷ ଟଙ୍କା ପରେ ଆଣିବୁ ବରଂ, ଲକ୍ଷ ଟଙ୍କା ତଳକୁ ଆଣିବୁନି। ଏମିତି ବେପାର କରାଯାଏ? ତୋ କଥା କଣ ହେଲା ରେ?
ଭାଇ, ମିଶ୍ର ବାବୁ ଯୋଉ ଜାଗାଟା ନେବେ ବୋଲି କହୁଥିଲେ, ସେ ରାଜି ହେଲେନି।
ଆଉ ରାଜି କେମିତି ହେବେ? ତୁ ତ ମଦ ପିଇକି ବୁଲିବୁ, ରାଜି କେମିତି ହେବେ? ଲୋକଙ୍କୁ କେମିତି ବୁଝେଇ ବାଜେଇ କନଭିନ୍ସ କରିକି ଜାଗା ବେପାର କରିବ ସେଇଟା ବୁଝିବାକୁ ପଡ଼ିବ ନା ନାଇଁ?
ଭାଇ,
ଏଠି ମନ୍ଦିର ହବ, ଏଠି ସ୍କୁଲ ହବ, ଏଠି କଲେଜ ହବ, ଏଠି ଖେଳ ପଡ଼ିଆ ହବ।
ଭାଇ,
ମଦୁଆଙ୍କ ଦୋକାନ, ଏଠି ମଦ କାଉଣ୍ଟର ହବ, ଦରକାର ପଡ଼ିଲେ ଏୟାରପୋର୍ଟ ହବ। ଲୋକଙ୍କୁ ବୁଝେଇଲେ ଲୋକ ଜାଗା କିଣିବେ। ଧର ମୁଁ ଗୋଟେ ଜାଗା କିଣିବି, ତୁ ମତେ ବୁଝେଇଲୁ, କେମିତି ମତେ ବୁଝେଇବୁ?
ବାବୁ, ଜାଗା ନେବେ? ବାବୁ, ଜାଗା ନେବେ?
ଶଳା ମଲେଇ ବିକିଲା କଥା କରୁଛି, ଜାଗା ନେବେ। ତୁ କହିଲୁ, କେମିତି କଣ ଜାଗା ବେପାର କରୁଛୁ?
ମୁଁ ଭାଇ କହିଦେବି।
ଆଉ ତୁ କହୁନୁ।
ମୁଁ ଭାଇ କହିଦେବି ବା କହିଲି।
ଆରେ ତୁ କହୁନୁ, କେମିତି କହୁଛୁ?
ହଉ, ମୁଁ ଭାଇ କହିଦେବି, ଏଠି ଇଏ ଯିବ, ବାଇପାସ୍ ଯିବ, ସେଠି ଏୟାରପୋର୍ଟ ହବ, ସେଠି ମଦ କାଉଣ୍ଟର ହବ, ଏଠି ସିଏ ହବ, ସେଠି ସିଏ ବି ହବ, ଆଉ ସେଠି ସେପଟେ ସିଏ ବି, ସବୁ ମୁଁ କହିଦେବି।
ସୁନା ଗୁଡ଼ଟା ହବ, ଶଳା ଯାହା ଶୁଣିଲା ସେଇଆ କହିଦଉଛି। ଏମିତି ଜାଗା ବେପାର କରିବ ନା?
ମୁଁ କହିଲି ଆଉ।
ମୁଁ କୋଉ ଜନ୍ମରେ କି ପାପ କରିଥିଲି ପ୍ରଭୁ? ସାନ ଭାଇ ହେଇକି ସିଏ ମତେ ଯୋଉ ଭଳିଆ ବ୍ୟବହାର କରୁଛି ପ୍ରଭୁ।
ଆରେ ପାଗାଟି।
ହେ, ମୁଁ ଜାଣିନି ସେ କିଏ।
ଦୟାକରି ପ୍ରଭୁ, ମତେ ସାହାଯ୍ୟ କରନ୍ତୁ ପ୍ରଭୁ। ପ୍ରଭୁ, ଏ କି ବିଚାର ତମର ପ୍ରଭୁ? କାହିଁକି ମୋ ସାଙ୍ଗରେ ଏତେ ଅନ୍ୟାୟ ହଉଛି ପ୍ରଭୁ? ଆମେ ଗରିବ ବୋଲି କଣ ପ୍ରଭୁ? ଶକ୍ତିଶାଳୀ ମାନେ ସବୁବେଳେ ଆମ ଭଳିଆ ନିରୀହ ଉପରେ ଅତ୍ୟାଚାର କରିବେ, ଏଇଟା କେମିତି ଆପଣ ସହିପାରୁଛନ୍ତି ପ୍ରଭୁ? ପ୍ରଭୁ।
ତୁ କଣ ତଳ ସେ ପାଗାକୁ ଚିହ୍ନୁ?
ହଁ, ନାଇଁ, ମତେ ସେଇଟା ଜଣା ନାହିଁ।
ତ ମଦ ପିଇକି ବୁଲିବୁ, ଆଉ ତୁ କାଇଁ ଚିହ୍ନିବୁ? କାଇଁ ଗାଁ ଲୋକଙ୍କୁ ଚିହ୍ନି ପାରୁନୁ, ଆଉ କାହାକୁ ଚିହ୍ନିବୁ ତୁ?
ମୋ ପୁଅକୁ ଟିକେ ଅନାନ୍ତୁ ପ୍ରଭୁ, ତା ମୁହଁକୁ ଦେଖନ୍ତୁ। ଆପଣଙ୍କୁ କଣ ଦୟା ଲାଗୁନି ପ୍ରଭୁ? ଆମ ପାଇଁ କଣ କେହି ନାହାନ୍ତି? ଠିଆ ଆସିବ ଆମ ଉପରେ ଜୁଲମ କରିବ ପ୍ରଭୁ?
ବାବା କାନ୍ଦନି, ବାବା କାନ୍ଦନି।
ଭାରି ଅସୁବିଧାର ଅଛି ଜଣା ପଡୁଛି।
ହଁ, ଅସୁବିଧାରେ ଅଛି ଆଉ।
ଆମ ଦୁଃଖ ଦୂର କରନ୍ତୁ ପ୍ରଭୁ। ଶେଷରେ ଆପଣ ହିଁ ଭରସା ପ୍ରଭୁ, ଆଉ କେହି ନାହାନ୍ତି ଆମ ପାଇଁ।
ସାହାଯ୍ୟ କରିବାକୁ ପଡିବ। ଗାଁ ପିଲାଟା, ଗାଁ ପିଲାଟା ନା।
ଆଉ ଯାଉନ। ଆଉ ଯାଉନ, କରିଦବ ଯାଅ।
ମୋ ଦୁଃଖ ନିବାରଣ କରନ୍ତୁ ପ୍ରଭୁ।
ଆରେ କାହିଁ କାନ୍ଦୁଛୁ?
ପ୍ରଭୁ, ଆପଣ ମୋ କଥା ଶୁଣିପାରିଲେ ପ୍ରଭୁ? ଏ ତ ବିଚିତ୍ର ହେଇଗଲା ପ୍ରଭୁ।
ଆରେ ଏପଟକୁ ନା।
ଆରେ ବାବୁଲି, ବାବୁଲି, ବାବୁଲି।
ଆରେ ରହ, ତୁ କଣ ହେଇଛି କହୁନୁ, କାନ୍ଦୁଛୁ କାହିଁକି?
କଣ ଆଉ କହିବି ବାବୁଲି, ବାପା ଚାଲିଗଲେ, ଏ ପୂର୍ବ ବର୍ଷ ଚାଲିଗଲେ। ବାପା ଚାଲିଗଲା ପରେ ମୋ ଯୋଉ ସାନ ଭାଇ ବୁନୁ, ଜବରଦସ୍ତିଆ ସବୁ ତ ବିକା ଭଙ୍ଗା କରିକି ଖାଉଛି।
ବୁନୁ, ବୁନୁ, ହଁ।
ଶେଷରେ 16 ଦିଆ ବିଲଟା ଥିଲା, ତାକୁ ଏବେ କଣ ଜବରଦସ୍ତିଆ ଗୋଟେ ଅମିନ ଆଣିକି, ଆରାଇ ଆଣିକି ତାକୁ ମପା ମପି କରୁଛି। ମୁଁ ତ ଜାଣିଥିବି ବାବୁଲି, ମୁଁ ଗୁଣ୍ଡା କରିଦିଆ ଲୋକ ନୁହଁ, ମୁଁ ନିରୀହ ଲୋକ। ମୁଁ ଏସବୁ ଜିନିଷକୁ ଭାରି ଡର ମୋର। ସିଏ ଗୋଟେ ଗୁଣ୍ଡା ସାଜିକି ବାହାରିକି ସବୁ କହୁଛି ଜାଗା ଉପରକୁ ଆସିବୁ ଆଣିଦେବି।
ସିଏ ଗୋଟେ ଏମିତି ଗୁଣ୍ଡା ହେଇଗଲାଣି, ଆମେ ଥାଉ ତ ସିଏ ଗୁଣ୍ଡା।
ମୁଁ ଆଜ୍ଞା କଣ କରିବି, ଏକୁଟିଆ ଲୋକ, ମୁଁ ଆଗକୁ ପଛକୁ କେହି ନାହାନ୍ତି ମୋର। ଘରେ ନିରୀହ ସ୍ତ୍ରୀଟେ ଆଉ ମୋର ଇଏ ପୁଅ। ଏ ମୁଣ୍ଡିଆ ମାରେ, ଅଙ୍କଲକୁ ମୁଣ୍ଡିଆ ମାରେ।
ହଉ ହଉ ହଉ, ହେଲା ହେଲା ହେଲା।
ହଁ, ହଉ ହଉ ହଉ, ହେଲା ହେଲା।
ମୁଣ୍ଡିଆ ମାର।
ହଉ ହଉ ହଉ।
ନାଇଁ ନାଇଁ ବାବୁଲି, ସଂସ୍କାର ଆଗ, ସଂସ୍କାର ଆଗ। ସଂସ୍କାରଟା ନହେଲେ ପିଲାମାନେ ଖରାପ ବାଟରେ ଯିବେ। ଏ ଅଙ୍କଲ କିଏ ମୁଣ୍ଡିଆ ମାରିବ? ବାଡେ ହେଇଗଲେ। ଦୁଷ୍ଟ। ଏ କୋଉ କ୍ଲାସରେ ପଢୁଛୁ କହ? କୋଉ କ୍ଲାସ? 9 କ୍ଲାସରେ ପଢୁଛୁ। ଆଚ୍ଛା, ଇଏ ତୋର ମିସ୍ ସବୁ କଣ କଣ ଗୀତ ଶିଖେଇଛନ୍ତି କହିଲୁ?
ଆଉ ସେ କଥା ବନ୍ଦ କର, ତୁ ମେନ୍ କଥା କଣ କହ।
ବାବୁଲି, କଣ କରିବି, ମୁଁ ତାକୁ ଖାଲି ଅନୁରୋଧ କଲି ସେ ଜାଗା ବିକିନି, ବାପାଙ୍କର ଶେଷ ସନ୍ତକଟା ଅଛି। କହିଲା ନା, ମୁଁ ବିକିବି, ମୁଁ ଖାଲି ଆରାଇ ଆଣିବି, ମାପ କରିବି, ଜାଗା ବିକିବି, ଯିଏ ମଝିରେ ବସିବ ତାକୁ ଆଣିବି କହୁଛି। ଗୁଣ୍ଡା ସାଜିଛି ସିଏ ବୁନୁ।
ବାବୁଲ ଥାଉ ତ ସିଏ ଗୋଟେ ଗୁଣ୍ଡା, ଏମିତି ଗୁଣ୍ଡା।
ବାବୁଲି, ଏତିକି ମତେ ସାହାଯ୍ୟ କର।
ହଉ, କିଛି ନାହିଁ, ଚିନ୍ତା କରନା।
ଅଙ୍କଲ ନମସ୍କାର କରେ।
ହଉ ହଉ ହଉ, ହେଲା ହେଲା।
ବାବୁଲି, ଟିକେ ଆସ ମୋ ସାଙ୍ଗରେ, ଅମିନ ବାପୁଛି, ଖାଲି ଟିକେ ତାକୁ ଧମକେଇବ, ଗଣ୍ଡଗୋଳ କିଛି କରିବା ଦରକାର, ଖାଲି ମନା କରିଦେବ ଏବେ ଜାଗା ମୁଁ ଆମେ ନ କରୁ।
ବୋଲିବି ଏଇ ଟାଇମ୍ରେ ଆଡ଼ଭାନ୍ସ ଟଙ୍କା ମାଗିଦିଅ।
କେତେ?
ଲକ୍ଷେ ଟଙ୍କା, ଲକ୍ଷେ ଟଙ୍କା ପକେଇ ଦିଅ।
ଆଡଭାନ୍ସଟା? ହଉ, ଆଡଭାନ୍ସଟା।
ବାବୁଲି, କେତେ କେତେ ଆଡଭାନ୍ସ ଦେବି ବାବୁଲି?
ଲକ୍ଷେ ଟଙ୍କା।
ବାବୁଲି, ଲକ୍ଷେ ଟଙ୍କା ମୁଁ ଦେବି ବାବୁଲି, ମୁଁ ଦେବି। ତମେ ମୋ ପାଇଁ ଏତେ କିଛି କରିବ, ମୁଁ ତମକୁ ଲକ୍ଷେ ଟଙ୍କା ଦେଇପାରିବିନି ବାବୁଲି? ମୁଁ ମୋ ପୁଅର ଆଣ ପକେଇକି କହୁଛି, ମୁଁ ଲକ୍ଷେ ଟଙ୍କା ଦେବି ବାବୁଲି। ହଁ, ମୁଁ ଏବେ ବାବୁଲି କିଛିଟା ପଇସା ମୁଁ ଦେଇ ଦଉଛି। ମୁଁ ଏବେ କିଛି ଦେଇ ଦଉଛି, ଆଉ କିଛିଟା ବାକି ରହିବ।
ଦେଇଦଉ ସାଙ୍ଗେ ସାଙ୍ଗେ। ତ ବାବୁଲେ ଗୋଟେ ଭଲ ଲୋକ, ତାଙ୍କୁ ମୁଁ କଣ ପଇସା ଦେବିନି ନା କଣ? ବାବୁଲେ ହିଁ ଦେବି। ବାବୁଲେ, 2 2 4 5 6 7 8 9। ବାବୁଲେ, 9 ଟଙ୍କା ରଖିଥାଅ, ଆଉ 99,991 ଟଙ୍କା ମୁଁ କାମ ସରିଲା ପରେ।
9 ଟଙ୍କା?
ଏକା ଥରକ ଦବୁ।
ଭାଇ, ରଖିଦେ।
ହଁ, ହଉ, ତାହେଲେ ଠିକ ଅଛି ବାବୁଲେ, ଏ ଗୋଟେ ବଡ଼ ପଣ ତମର। ଆସ।
ଚାଲ, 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 ଚାଲ।
ଆସ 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 ବାବୁଲେ, ଆସ।
ଆରେ ଏଇ, ତତେ କଣ ଦେଖାଯାଉନି? ହେଁ, ତୋ ସାମ୍ନାରେ ଗୋଟେ ଏତେ ମୋଟା ତାକଡ଼ା ଲୋକ ଠିଆ ହେଇଛି, ହେଁ, ତୋ ଆଖିରେ କଣ ଚିପ୍ସ ଗୋଡ଼ିବାରେ ଲାଗିଛି?
ସାରେ, କେମିତି ଦେଖାଯିବ? ଆପଣ ତ ଗୋଟେ ମୁସାଫିର ଏଡ଼ିକିଟେ ମଣିଷ, ଆଉ ତାପରେ ବାରମ୍ବାର ଆପଣଙ୍କୁ କହୁଛି ଯାଇକି ଗୋଟେ ଜାଗାରେ ବସନ୍ତୁ, ଖାଲି ଏପଟେ ସବୁ ନଗର ନକାଇ ଯାଉଛନ୍ତି।
ଆରେ ଏଇ, ତୁ ମୋ ମୁହଁରେ ଜବାବ ଦବୁ? ମୁଁ ଗୋଟେ ଏଡ଼ିକିଟେ ମଣିଷ ଶଳା, ଡିପାର୍ଟମେଣ୍ଟରେ ମୁଁ ବଡ ନା ତୁ ବଡ?
ହଁ, ରୁହ ରୁହ ରୁହ, କଣ ହେଇଛି? 9 ତିରିକି 93 ଥର କହିଲି, ଇଏ 625 ପ୍ଲଟଟା ମୋର ନୁହଁ, 630 ପ୍ଲଟଟା ମୋର। ଏଠେଇ କାଇଁ ମପା ଚାଲିଛି?
ନାଇଁ ଆଜ୍ଞା।
ଏ ରୁହ, ମୋର ଗୋଟେ ଡାଇଲଗଟା ବାକି ଅଛି।
କହୁନାହାନ୍ତି।
ଏଠେଇ କାଇଁ ମପା ଚାଲିଛି? ସେଠେଇକି ଯାଆନ୍ତୁ।
ହଁ, ସାର୍, କଥା କଣ କି, ସକାଳୁ କିଛି ଖାଇନଥିଲି ତ, ସେଥିପାଇଁ ଟିକେ ଭୁଲ ଭାଲ ହେଇଗଲା।
ଆଉ ସେଇ କଥାଟା ଆଗରୁ କହିଲନି। ନିଅ, ହେଲା। ହଁ, ଶୁଣ, ଖାଇବାଟା ପଞ୍ଚାୟତ ଅଫିସରେ ହେଇଛି।
ଆଜ୍ଞା ଆଜ୍ଞା।
ଖାଇଦେଇକି।
ଆଜ୍ଞା ଆଜ୍ଞା।
ହଁ, ଶୁଣ, ପାଣି ପିଆ ପିଇ କଥାଟା ଏଇ ମନ୍ଦିରରେ କରିଦେଇଛି, ହେଲା? ପାଣିଟା ପିଇଦେ।
ହଉ, ଚାଲ, ସେପଟକୁ ଚାଲ।
ନା ନା, ନନା କଣ କହିବ? ଆଉ ତାକୁ ତ ନୀଳଗିରି ବିଲଟା ତାକୁ ଦେଲି। ହଁ, ଆଉ ଷୋଳଟିଆଟା ମୋର। ଆଉ ନନା କଣ କହିବ? ଆରେ କଣ ଘଣ୍ଟା ହେଲା ତ ବାପୁ, ଆଉ ବାପୁ ନ। ହୁଁ, ମାପ ମାପ।
ମାପ ବନ୍ଦ କର, ମାପ ବନ୍ଦ କର। ମାପ ଆଡୁ କଥା ବି ପାରିବନି।
ବାବୁଲେ, ମାପ କଣ ବନ୍ଦ କର?
ଆଉ କଣ?
ଆରେ ଏଇଟା ମୋ ଜାଗା, ମୁଁ ମାପୁଛି। ଆଉ ମାପ ବନ୍ଦ କର, ମାପ କାଇଁ ବନ୍ଦ କରିବି?
ତୋର ଯେ ଜାଗା ପାଗାର କୁଆଡେ ଗଲା? ପାଗାର ବି ଏଠି ଅଛି ନା।
ପାଗାର?
ହଁ।
ଆଉ ବାବୁଲେ ତା ସାଙ୍ଗରେ କଥା ହଉଛୁ, କଥାକୁ ସେକ ଧରିକି ଶଳାକୁ।
ଭାଇ, ବାଡ଼େଇ ଦବା।
ଆରେ ରହ।
କଣ ବାପା ମା ଥିଲା ବେଳେ ନୀଳଗିରି ଜାଗାଟା ତା ନାଁରେ କରିଦେଲେ, ଆଉ ବାପା ଯିବା ପୂର୍ବରୁ ଏ ଷୋଳଟିଆ ବିଲଟା ମୋ ନାଁରେ କଲେ।
ନାଇଁ ବାବୁଲେଇ, ମୋର ଗୋଟେ ବିଲଟା ଏଡ଼ିକି ଟିକେ ଦେଇ ଦେଇଛନ୍ତି, ଆକୁ ଗୋଟେ 5 ଏକର ବିଲ ଏଡ ବଡ ଦେବେ, ମୁଁ କିଛି କହିବିନି ଆଉ।
ବାଡ଼େଇ ଦବା, ବାଡ଼େଇ ଦବା ଭାଇ।
ରହ, ନାଇଁ ନାଇଁ, ଭାଇ ପ୍ରତି ଜମା ଅନ୍ୟାୟ କରନା।
ନାଇଁ ନାଇଁ, ଶୁଣ ବାବୁଲେ ବାବୁ, ମୁଁ ଅନ୍ୟାୟ କିଛି କରିନି। ଯେତେବେଳେ ବାପା ଥିଲେ ସେତେବେଳେ ତା ନାଁରେ କଲେ ବିଲଟା, ମୁଁ ବିରୋଧ କରିଛି ଭାଇନା? ମୁଁ ବିରୋଧ କରିଛି?
ନାଇଁ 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 ବାବୁଲେ, ସେ ସେଥିରେ କିଛି ମାନେ ତା ଭିତରେ କିଛି ଅଭିଯୋଗ କରିନି, କିନ୍ତୁ ଅଭିଯୋଗ କାହିଁ କରିବ? ବଡ ବିଲଟେ ପାଇବ ନା ଏପଟୁ, ସେଥିପାଇଁ ଅଭିଯୋଗ କରିନି। କିନ୍ତୁ ମୁଁ ଅଭିଯୋଗ କରିବି। ବାବୁଲେ, କଥା ହଉଛୁ କଣ ଭାଇ? ତମେ ବାଡ଼ାଅ ତାକୁ।
ହେ, କାମ ବନ୍ଦ କର।
ମନ ଇଚ୍ଛା ସେ ଠିଆ ହେଇଛନ୍ତି କଥା ହେବାକୁ, ତମେ ଗୋଟେ ଆରେ ଗୋଟେ କମ ମାପୁଛ ମନ ଇଚ୍ଛା।
ଆଗ ଫାଇନାଲ ହବ, ତାପରେ ମାପ ଜାଗା ବିକା ହବ।
ନା ନା ବାବୁଲେ, ଶୁଣ, ମୋ କଥାଟା ଟିକେ।
ଜମା ଜମା ଶୁଣା ଶୁଣି କିଛି ନାହିଁ, ମାପ ବନ୍ଦ।
ବାବୁଲେ।
ଏ ବାବୁଲେ, ତମେ ଯାଅନି, ସେ ଡାକୁଛି, ତମେ ଯାଅନି।
ଓହୋ।
ଆରେ କହୁଛି ହେଇପାରିବନି।
ଟିକେ ଆସ। ବାବୁଲେ ବାବୁ, ମାଲଟା ରଖ, କଣ ଗୋଟେ କେମିତି ଆଡଜଷ୍ଟ କର ଆଉ।
ସେଇ କଥା ଆଗରୁ କହିଥିଲେ ସରତାଣି କମ୍ପ୍ରମାଇଜ।
ବାବୁଲେ ବାବୁ, କଣ କରିବା କୁହ?
ପାଗା ଦେଖ, ତୁ ତ ତୋ ଗୋଟେ ପ୍ଲଟ ନେଇଯାଇଛୁ, ସିଏ ତା ପ୍ଲଟ ପାଇଲା, ଏଥିରେ ଆମେ କିଛି କରିପାରିବୁନି।
ମାନେ ବାବୁଲେ, କଣ ମୁଁ କିଛି ବୁଝିପାରୁନି। ସେ ହଠାତ୍ ଡାକିଦେଲା, ତମେ ବୁଝିଗଲ ତା କଥା। ମାନେ ଏଠି କଣ ଚାଲିଛି?
ବାଡ଼େଇ ଦବା, ବାଡ଼େଇ ଦବା।
ରହ, ଆରେ
ସେ ତ ଠିକ କଥା କହୁଛି।
ସେ କଣ କହୁଛି, କଣ ଜାଣିଛି ସିଏ?
ନାଇଁ ବାବୁଲେ, ତମେ ସିଏ ଡାକିଲା କଣ ଗୋଟେ ଦେଲା, ତମ ପକେଟରେ ପୁରେଇଛ, ମୁଁ ଦେଖିଛି ବାବୁଲେ, ତମେ ଲାଞ୍ଚ ନେଇକି ଲାଷ୍ଟକୁ।
ଦେଖ ପାଗା, ପାଞ୍ଚ ଖଣ୍ଡ ଗାଁ ଲୋକ ଜାଣିଛନ୍ତି ବାବୁଲି ଏଇ 5 ଟଙ୍କା କାର୍ଡ ନିଏନି। ତା ଜାଗା ସେ ମାପ ଚୁପ କରୁ, ଆମେ ଆଦେହରେ କିଛି କରିପାରିବୁନି।
ନାଇଁ ବାବୁଲେ, ଏଇଟା ଗୋଟେ ଅନ୍ୟାୟ ହଉଛି ବାବୁଲେ, ତୋ ବୋଲୁ ଯାହା କହୁଛୁ।
ଏ, ଏ, ର ର ର ର ର, ତୁ କଣ ପାଇଁ ମତେ ଡାକିଥିଲୁ କହିଲୁ? ଝାମେଲା କରିବା ଡାକିଛୁ ନା କମ୍ପ୍ରମାଇଜ କରିବା ଡାକିଛୁ?
କମ୍ପ୍ରମାଇଜ କରିବାକୁ ସେ ତ ମାନୁନି ନା।
ନା, କଣ ମାନୁନୁ? ତୁ ଗୋଟେ ନେଇଛୁ, ସିଏ ଏଇଟା ତାର।
ନା, ଏଇଟା ବି ମୋର।
ନାଇଁ, ଏଇଟା ହବନି।
ନା, ମୋ ବି ରଖି ଯାଏ ବୋଲୁ, ମୁଁ ତ ଛାଡ଼ିବିନି କହିଦଉଛି।
ବାପା, ବାଡ଼ାଅନି, ବାଡ଼ାଅନି।
ଭାଇନା, କଲରରୁ ହାତ କାଢ କହିଦଉଛି।
କଣ କରିଦବ?
କହିଲି ଭଲ ହବନି ଭାଇନା, କଲର।
ବାପା, ବାଡ଼ାଅନି, ବାଡ଼ାଅନି।
କହିଲି ଭାଇନା, କଲରରୁ
ଏ ଜାଗା ମତେ ଦିଏ ତୁ।
ମୋ ବାପାକୁ ବାଡ଼ାଅନି, ମୋ ବାପାକୁ ବାଡ଼ାଅନି।
ଆଉ ଦେଖୁନା ବାବୁଲି, ଆଉ ତମେ ଗୋଟେ, ମୁଁ ତମକୁ କହିଲି ବୁଝାଅ ତାକୁ ଟିକେ, ସେ ଗୋଟେ ବୁଝୁନି, ମୋ କଲରଟାକୁ ଆସିକି ଧରି ପକେଇଲି।
ବନୁ, ତୁ ଏଥର ମାପ ଚୁପ କର, ମୁଁ ଆସୁଛି।
ଏ ବାବୁଲି, ଶୁଣ ବା, ଏ ତାକୁ କହୁନା ଟିକେ ଦସ୍ତଖତଟା ଦେଇଦବ।
ଯାହା ହେଇଯାଉ ପଛେ କହୁଛି ବୁଲୁ, ମୁଁ ଦସ୍ତଖତ କରିବିନି।
ତୁ ଅଳ୍ପ ଦସ୍ତଖତ କରିବୁ।
ଦସ୍ତଖତ କର, ନହେଲେ ବାଡ଼େଇକି ଗୋଡ଼ ହାତ ଭାଙ୍ଗିଦେବି।
ବାବୁଲେ, ତମକୁ ମୁଁ ଡାକିକି ଆଣିଲି, ତମେ ତା ସପୋର୍ଟ ନେଇକି। ମୁଁ କହିଥିଲି ନା ମୁଁ ତମକୁ ଆଡଭାନ୍ସ ଦେବି ବୋଲି, ମୁଁ ଅଧା ଦଉଥିଲି, କାଇଁ ମନା କଲ?
ଦସ୍ତଖତ କର, ଓଭର ଆକ୍ଟିଂ କରନା।
ମୋର ଏଇ ଆଙ୍ଗୁଠିଟା ଖରାପ ଅଛି, ଦସ୍ତଖତ କରିପାରିବି?
ଟିପ ଦବୁ।
ଟିପ କାଳି ତ ନାହିଁ, କାଳି ତ ନାହିଁ, କେମିତି ଟିପ ନବ?
ଆଣ କଲମ ଆଣେ।
ନାଇଁ,
ଇଏ ଚିକେନ ବାଲାର ଆଡ଼ଭାନ୍ସଟା କରିଦେଲି, ଟେଣ୍ଟ ବାଲାର ଦେଇଦେଲି, ଆଉ ରହିଲା ମଟନ। ଇଏ ସେ ରୋଷେଇଆ ମଟନ ତ ସେଇଦିନ ତାକୁ ଦେଇଦେବି। ଆଉ ରୋଷେଇଆ ହଉ ଛାଡ଼। ଯେ ବାପା ଡ୍ୟାନି।
Yes sir.
ଇଏ ବାପା କାର୍ଡ଼ ସବୁ ଦେଇଦେଲ?
ହୁଁ, ୟେସ୍।
ଇଏ ଆମର ସାହୁ ବାବୁରେ?
ଡେଫିନେଟଲି।
ମିଶ୍ରା ବାବୁରେ?
ଆବସଲ୍ୟୁଟଲି।
ରାव ବାବୁରେ?
ଓବିୟସଲି।
କରା ବାବୁରେ?
ରିସେଣ୍ଟଲି ତ ଦେଇକି ଆସିଲି ଆଉ।
କ'ଣ ରିସେଣ୍ଟଲି? ଆରେ ରାव ବାବୁରେ କାର୍ଡ଼ ଦେଇକି ଆଇଲୁ?
ହଁ।
ନା ବୋକା ପିଲାଟା କିରେ। ଆରେ ସିଏ ପରା ଆମର ଗୁଆ ଦିଆ ବନ୍ଧୁ। ଘଣ୍ଟା ହେଲା ଲି ଲି ଚଲେଇଛୁ, କେତେ ଦିନ ତୋର ବୁଦ୍ଧି ହବ? ଆରେ ମୁଁ ଭାବିଥିଲି ଆମ ଝିଅ ବାହାଘର ପରେ ତୋର ବାହାଘରଟା କରିବି, ବୁଦ୍ଧି ସୁଦ୍ଧି କିଛି ହେଲାନି। ଗୋଟେ ଏଡ଼ ବଡ଼ ପିଲା ହେଲାଣି, ତୋର କାହାକୁ କାର୍ଡ଼ ଦିଆହବ କାହାକୁ ଗୁଆ ଦିଆହବ ସେ ବିଷୟରେ ଜାଣିପାରିଲୁନୁ।
ତମେ ମତେ ଯେତିକି ଗୁଆ ଦେଇଥିଲ ସବୁ ଗୁଆ ସରିଗଲା, ଆଉ ମୋ ପାଖରେ 2ଟା ଗୁଆ ରହିଲା। ଗୋଟେ ଭାସ୍କର ଭାଇନାଙ୍କୁ, ଗୋଟେ ତୁଷାର ଭାଇନାଙ୍କୁ ଦେଇଦେଲି। ଆଉ ଗୁଆ କାହିଁ ଯେ ମୁଁ ଦେଇଥାନ୍ତି?
ତୁ ମତେ ଟିକେ ଫୋନ କରିଥାନ୍ତୁ, ଡାଡ ଗୁଆ ସରିଗଲା କି ଗୁଆ ଆଉ ନାହିଁ, ଟିକେ ପଠାଅ କାହା ସାଥିରେ। ବୁଦ୍ଧି ସୁଦ୍ଧି ହେଲାନି।
ଯୁଗ ବଦଳିଲାଣି, ଗୁଆ କ'ଣ କାର୍ଡ କ'ଣ, ନିମନ୍ତ୍ରଣ ତ ନିମନ୍ତ୍ରଣ ଆଉ।
ନିମନ୍ତ୍ରଣ ତ ନିମନ୍ତ୍ରଣ। ଆରେ ବୋକା ପିଲା, ସେ ଖରାପ ହେବେ, ସିଏ ଆମ ଗୁଆ ବନ୍ଧୁ। ବାପା ଥିଲା ବେଳେ ଗୁଆ ଚଳେ। ବୋକା ପିଲା କୋଉଠିକାର। ଝିଅଟା ବାହା ହବ ଆଉ ତାପରେ ତୋର ବାହାଘର ମୁଁ କରିବି।
ଓହୋ, କଣ ହେଇଛି? ରାତି ପାଇଲେ ଝିଅ ବାହାଘର, ତମ ବାପ ପୁଅ ଦି ଜଣଙ୍କୁ ଏଇ ଟାଇମରେ ଝଗଡ଼ା ଲାଗିବାର ଥିଲା?
ଆରେ ଦେଖୁନା, ଏଡ଼ ବଡ଼ ପିଲା ହେଲେ ଝିଅ ବାହାଘର ପରେ ମୁଁ ଭାବିଛି ଆର ବାହାଘରଟା କରିବା ପାଇଁ। କାହାକୁ କାର୍ଡ଼ ଦିଆହବ କାହାକୁ ଗୁଆ ଦିଆହବ ସେ ବିଷୟରେ ଟିକେ ଜ୍ଞାନ ନାହିଁ। ଏରା କ'ଣ କାମ?
ଓହୋ, ଛୋଟ ପିଲାଟା ଜାଣିପାରୁନି ତା ବୋଲି ତମ ଗୋଟେ ବୁଢାଟା ତା ସହିତ ଲାଗିବ?
ହଁ ହଉ, ଛାଡ଼ ସେ କଥା ଛାଡ଼। ଯେ ମୁଁ ବାହାରକୁ ଯାଉଛି, ଆଉ କାହାକୁ କ'ଣ କାର୍ଡ଼ ଫାର୍ଡ଼ ଦିଆହବ କହିଲେ ମୁଁ ଯାଇ ଦେଇଦେଇକି ଆସିବି।
ନାଇଁ, ମୁଁ ଗୋଟେ କଥାଟା କହିଥାନ୍ତି ଯେ ତମେ ଯଦି ନ ରାଗିବ ମୁଁ କହିବି।
ଆରେ କ'ଣ ଆଉ ରାଗିବି? ଦେଖୁଛ ଝିଅ ବାହାଘର 2 ଦିନ ପରେ, ଖୁସି ବାସିର କଥା। ଯଦି କ'ଣ କହିବା କଥା କୁହ, ରାଗିବିନି, କୁହ।
ଦେଖ, ଆମର ଗୋଟାଏ ବୋଲି ଝିଅ।
ହଁ।
ଏତେ ଗୋଟେ ଖୁସିର ମୁହୂର୍ତ୍ତ, ସବୁ ବନ୍ଧୁବାନ୍ଧବ ଆସିବେ, ଘରର ବଡ଼ ଯଦି ନ ରହିବେ ତାହେଲେ ସମସ୍ତେ କ'ଣ କହିବେ, ସମାଜ କ'ଣ କହିବ କହିଲ?
ଓହୋ, ତମେ ଏତେ ବୁଲେଇ ବଙ୍କେଇ କୁହନି, କ'ଣ କହିବା କଥା ମତେ ଡାଇରେକ୍ଟ ଖୋଲିକି କହିଲ।
ମୁଁ କ'ଣ କହୁଥିଲି କି, ବଡ଼ ଭାଇନାଙ୍କୁ କାର୍ଡଟା ଦେଲେ ହବନି? ତାଙ୍କୁ ବି ଡାକୁନ।
ତମେ କ'ଣ କହୁଛ ତମେ ଜାଣିପାରୁଛ ଟି? ଆଁ, 10 ବର୍ଷ ତଳର କଥା ବୋଧେ ସବୁ ଭୁଲିଗଲଣି। ଆରେ ତାଙ୍କ ହାତ ଉଠେଇକି ମୁଁ ବାଡ଼େଇଥିଲି ଟି।
10 ବର୍ଷ ତଳର କଥା, ତାଙ୍କର କ'ଣ ସେସବୁ ଆଉ ମନେ ଥିବ? ତମର ଯେମିତି ବୟସ ହେଲାଣି ତାଙ୍କର ବି ସେମିତି ବୟସ ହେଲାଣି। ଦେଖିବ ତମ ଗଲେ ସେ ବହୁତ ଖୁସି ହେଇଯିବେ ସତରେ।
ଆଉ ମୁଁ ଯଦି ଯିବି ସେ ହାତ ଉଠେଇକି ମତେ ବାଡ଼େଇବେ?
ତମ ବଡ଼ ଭାଇ ସିଏ, ହଁ, ଗୋଟେ ମା ପେଟର ଭାଇ ତମେ ଦି ଜଣ। ହାତ ଉଠେଇକି ମାରିଲେ ମାରିଲେ ତମର କ'ଣ ସମ୍ମାନ ହାନି ହେଇଯାଉଛି? ଯାଅ ଦେଖିବ, ତମେ ଡାକିଲେ ସେ ଭାରି ଖୁସି ହେଇଯିବେ, ଭାରି ଇମୋସନାଲ ହେଇଯିବେ ସତରେ। ଯା, ଭାଇନାଙ୍କୁ ଟିକେ ବୁଝେଇକି କହିବ। ଆଉ ଯଦି ବି ସେ ରାଜି ନହେଲେ ଗୋଟେ କାମ କରିବ, ତାଙ୍କୁ କହିବ ଭାଇନା ଆମ ଷୋଳଦିଆ ଜାଗାରୁ ତମେ ଅଧେ ନେଇଯାଅ। ଦେଖିବ ଭାଇନା କେତେ ଖୁସି ହେଇଯିବେ, ବାହାଘରକୁ ନିଶ୍ଚୟ ଆସିବେ, ଆମ ଝିଅକୁ ଆଶୀର୍ବାଦ ବି ଦେବେ। ଆଉ ବାହାଘର ସରିଗଲା ପରେ ତାଙ୍କୁ ଜାଗା ଦେଲେ କେତେ ନଦେଲେ କେତେ, ସିଏ କିଏ ନା ଆମେ କିଏ?
ତାହେଲେ ତମେ କହୁଛ ଭାଇନାଙ୍କୁ ଟିକେ ଡାକିବା, କାର୍ଡ଼ଟା ଦବା। ଇରେ ବାପା ଡ୍ୟାନି।
Yes sir.
ଯିବୁ କି ମୋ ସାଥିରେ?
ଆଉ ମୁଁ ଯାଇପାରିବିନି, ମୋର କୋଚିଂ କ୍ଲାସ୍ 2 ଦିନ ମୁଁ ଛୁଟି ନେଇଛି, ମୋର କୋଚିଂ ଅଛି, ମୁଁ ଯାଇପାରିବିନି। ମୁଁ ଆଉ ଗୋଟେ ଦିନ ଛୁଟି ଏଇନା ହବ, ପୁଣି ସାର୍ ଗାଳି କରିବେ।
ତମେ ଏକା ଯାଉନ, ତମେ କ'ଣ ସେଠି କିଏ ଖାଇଯାଉଛି?
ତାହେଲେ ତୁ କହୁଛୁ ଯିବୁନୁ?
ଛୋଟ ପିଲା ଭଳିଆ ସବୁବେଳେ ହେଲା।
ହଁ ହଉ ହଉ, ଠିକ ଅଛି, ମୁଁ ଯାଉଛି, ବ୍ୟାଗଟା ନେଇ ତଳେ ଯାଉଛି ହେଲା।
ଆରେ ଜାନକୀ, ଆରେ କୁଆଡ଼େ ଗଲ? ଘଣ୍ଟାଟା ହେଲା କହିଲେଣି, ଚା ଟିକେ ଦିଅ। ଦେଖୁଛ ପେଟଟା ବାଫେଇକି ଅଛି ବା, ପିଇଲେ ପୁଣି ଟିକେ ବାଥରୁମ୍ ଯିବି ମୁଁ। ଆଣ ଜଲ୍ଦି। କଣ ଗୋଟେ ଚା କରିବାକୁ।
ନିଅ। ତମ ଦେହରେ ତ ଯାଉନି, ତମେ କାହିଁ ଏ ବୁଢା ବୟସରେ ସେ ଯାତ୍ରାକୁ ଯାଉଛ? ରାତି ଅନିଦ୍ରା ହେଇକି ଦେହ ଖରାପ ହେଉଛି, ପେଟ ଗ୍ୟାସ୍ ହେଲାଣି, ଗୋଟେ ସିଲିଣ୍ଡର ଧରିକି ବୁଲୁଛ। ନିଅ ଚାହା ପିଇକି ବାଥରୁମ୍ ଯାଅ, ମୁଁ ହାଡ଼େ ଯାଏ, ମୋର କେତେ କାମ ଅଛି।
ସକାଳୁ ଚା ଟିକେ କଣ ଦବ ଯେ ଗୁଡ଼ାଏ କଥା ଶୁଣେଇଦବ।
ଭାଇନା।
କୁନୁ।
ଭାଇନା, ଆସନ୍ତା 3 ତାରିଖରେ ଝିଅର ବାହାଘର, ଆସିଥିଲି ନିମନ୍ତ୍ରଣ କରିବାକୁ।
ସେଦିନ ଅପମାନଟା ମୁଁ ଭୁଲିଯିବି ଏତେ ସହଜରେ? ଆରେ ଗୋଟେ ସାନଟା ହେଇକି ମୋ ଉପରେ ହାତ ଉଠେଇଥିଲୁ, କଣ ତୁ ଠିକ କରିଥିଲୁ ବୁନୁ? ଝିଅ ବାହାଘର ଯେମିତି ହେଲା, ତୋ କଥା ମନେ ପଡ଼ିଗଲା, ଭାଇକି ଡାକିବାକୁ ପଳେଇ ଆସିଲୁ। ବାହାର ଲୋକ କଣ କହିବେ, ସମାଜ ଲୋକ କଣ କହିବେ, ଖରାପ ଲାଗିବ, ସେଇଥିପାଇଁ ଆସିଲୁ ଡାକିବାକୁ।
ଭାଇନା, ସେ ପଛ କଥା ସବୁ ଭୁଲିଯାଅ। ମୁଁ ମାନୁଛି ଭାଇନା, ସବୁ ଭୁଲ ମୋର। ମୁଁ ଆଗୁଆ ତମକୁ ହାତ ଉଠେଇ ବାଡ଼େଇଛି ଭାଇନା। ଥରେ ମୋ ଘର ଦୁଆରେ ପାଦ ପକେଇ ଦିଅ ଭାଇନା, ମୋର ସବୁ ଦୋଷ କ୍ଷମା କରିଦିଅ ଭାଇନା।
ଆରେ ଜାନକୀ, ଜାନକୀ, ହେ ଦେଖ କିଏ ଆସିଛି, ତମ ଦିଅର ବୁନୁ।
କଣ ପାଇଁ ଏତେ ଜୋରେ ଚିଲଉଛ ମ?
ବୁନୁ।
ଭାଉଜ ନମସ୍କାର। ଆଉ ଭାଉଜ, ଝିଅର 3 ତାରିଖରେ ବାହାଘର। ଭାଉଜ, ଭାଇନାଙ୍କୁ ଟିକେ ବୁଝାଅ। ଭାଉଜ, ମୁଁ ମାନୁଛି ସେଦିନ ମୁଁ ବହୁତ ବଡ଼ ଭୁଲ କରିଦେଇଛି ଭାଇନାଙ୍କ ଉପରେ ହାତ ଉଠେଇ। ସେ କଥା ଗଲା, କଥା ଗଲା, ଟିକେ ଭାଇନାଙ୍କୁ ବୁଝେଇ ଦିଅ।
ଏଇ, ଆଉ କଣ ଏତେ ରାଗୁଛ ଯେ? ତମେ ଦି ଜଣ ଗୋଟେ ମା ପେଟର ଦି ଭାଇଟି, କଣ ଟିକେ ସେ ଭୁଲ କରିଦେଇଥିଲେ, ଭୁଲି ଯାଅ ସବୁ।
ତମେ ଏ କଥା କହୁଛ? ଆରେ 10 ବର୍ଷ ତଳେ ଇଏ ଯାହା କରିଥିଲା ତମେ କଣ ଭୁଲି ଯାଉଛ? ଗାଁ ଲୋକକୁ ଡାକିକି, ଗୁଣ୍ଡା ଡାକିକି ଇଏ ମତେ ବାଡ଼େଇଥିଲା। ତମେ ଭୁଲି ଯାଇଥାଇପାର, ମୁଁ କେମିତି ଭୁଲିବି? ଆରେ ଗୋଟେ ବଡ ଭାଇ ହେବି, ସାନ ଭାଇ ହେଇକି ତୁ ହାତ ଉଠେଇଲୁ ମୋ ଉପରେ କେମିତି? ଆକୁ ଭୁଲିଯିବି ମୁଁ? ତୁ ବାଡ଼େଇଥାନ୍ତୁ, ଘରେ ବାଡ଼େଇ ଦେଇଥାନ୍ତୁ।
ଭାଇନା, ଛାଡ଼ ସେ କଥା। ଲୋଭରେ ପଡ଼ି ଯାହା ତ ଭୁଲ କରିଦେଇଛି କରିଦେଇଛି। ତମେ ଯଦି ଏବେ କହିବ, ସେ ଜାଗାରୁ ଅଧେ ମୁଁ ତମ ନାଁରେ କରିଦେବି ଭାଇନା, କିନ୍ତୁ ଆମେ ଦି ଜଣ ମିଶିଯିବା ଭାଇନା। ତମେ ସେ କଥା ଛାଡ଼ିଦିଅ ଭାଇନା।
ଆଜି ପଳେଇ ଆସିଲା ଭାଇ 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 ହେଇକି ଡାକିଦେବାକୁ, ଭାଇ ମୋ ଭାଇ। ଆଚ୍ଛା, ଇଏ ମାମୁଁ ଆସୁଛନ୍ତି?
ହଁ, ମାମୁଁ ଆସୁଛନ୍ତି।
ଆଉ ଇଏ ପଙ୍କଜ କକେଇ ଆସୁଛନ୍ତି?
ହଁ, ଆସୁଛନ୍ତି।
ମୁଁ ଯାଇପାରିବିନି, ମୁଁ ଯାଇପାରିବିନି। କେତେ ତାରିଖ କହିଲୁ?
3 ତାରିଖ।
3 ତାରିଖ ନା, 3 ତାରିଖ ହବନି। 3 ତାରିଖ ରକିର ବାଙ୍ଗାଲୋରରେ ଆଡମିସନ୍, ଇଞ୍ଜିନିୟରିଂ କଲେଜରେ ପାଇଗଲା, ଜିଏସଟିରେ ତାର ଆଡମିସନ୍ ଅଛି। ମୁଁ ସେଥିପାଇଁ ବାଙ୍ଗାଲୋର ଯାଉଛି 3 ତାରିଖ।
ଜିଏସଟି ମାନେ କ'ଣ ଭାଇନା?
ଜିଏସଟି ହେଉଛି Gitanjali Sahu technical engineering parameter of କ'ଣ ସେଟା ଗୋଟେ, ହାଇଦ୍ରାବାଦ, ବାଙ୍ଗାଲୋର, ଚେନ୍ନାଇ, ତାମିଲନାଡୁ ପ୍ରାଇଭେଟ। ତୁ ଜାଣିପାରିବୁନି।
ମାନୁଛି ଭାଇନା, ମୋର ସବୁ ଭୁଲ।
ନା, ମୁଁ ଯାଇପାରିବିନି।
ମୋ ଝିଅ କଣ ତମ ଝିଅ ନୁହଁ ଭାଇନା?
ଇମୋସନାଲ କରେଇଦେଲା ମତେ। ଜାଣିଛୁ ନା ମୁଁ ଗୋଟେ କଳାକାର, ଇମୋସନ ଦେଖିଲା ମାନେ ମୋ ଆଖିରେ ଲୁହ ଆସିଯିବ। ସାଙ୍ଗେ ଇମୋସନାଲ କରିଦେଲା। ମୋ ଝିଅ କି ତୋ ଝିଅ କି? ଆରେ ସେତେବେଳେ କୁଆଡ଼େ ଯାଇଥିଲ ତୋ ଝିଅ? ଆଜି ପଳେଇ ଆଇଲୁ ଝିଅ ବାହାଘର ବୋଲି।
ଭୁଲ ହେଇଯାଇଛି, ମୁଁ ମୋ ଭୁଲ ପାଇଁ ଅନୁତାପ କରୁଛି ଭାଇନା।
ତୁ କଣ ଭାବିଲୁ ମୁଁ ତୋ ଉପରେ ରାଗ ବେଶୀ ଦିନ ରଖିପାରିବି? ତୁ ପରା ମୋ ସାନ ଭାଇଟା। ମୁଁ ଆ ଭିତରେ କେତେ ମନ ଦୁଃଖ କରିଛି, କେତେ କାନ୍ଦିଛି ମୁଁ। ମୁଁ କେତେ, ମୁଁ ପଚାର ଜାନକୀ ପଚାର, ମୁଁ କେତେ ଥର ଜାନକୀ କହିଛି, ବୁନୁ କଣ ଗୋଟେ ଥର ଆସିକି କ୍ଷମା ମାଗିଦେଲେ ହନ୍ତାନି ରେ। ନାଇଁ, ସେ ଆସିବନି, ରାଗିଛି ସେ। ଛୋଟବେଳେ ଜାନକୀ ବିଶ୍ୱାସ କରିବନି, ଯାତ୍ରା ପଡ଼ିଥିବ ଆମ ପାଖ ଗାଁରେ, ବାପା ବୋଉ ଯିବେ, ବୁଲୁକୁ ପଚାରିବେ, ଆରେ ବୁଲୁ, ତୁ କାହା ସାଙ୍ଗରେ ଯାତ୍ରା ଦେଖିବାକୁ ଯିବୁ? କହିବ ଭାଇ ସାଙ୍ଗରେ। ମୁଁ ତାକୁ କାଖେଇକି ଯାତ୍ରା ବୁଲେଇଛି, ତାକୁ କାନ୍ଧରେ ବସେଇକି ମୁଁ ମେଳା ଦେଖେଇଛି। ସେ ଭୁଲିଗଲା ସାଧାରଣ ଗୋଟେ ଜାଗା ପାଇଁ ମତେ ହାତ ଉଠେଇକି ମାରିଦେଲା।
ହଉ ଭାଇନା, ଛାଡ଼ ସେ କଥା, ଭୁଲ ହେଇଯାଇଛି।
ମତେ କେତେ କଷ୍ଟ ହେଇଛି ସେଦିନ ଜାଣିଛୁ? ଦସ୍ତଖତ କରିଦେଲା ମୋ ଆଙ୍ଗୁଠିରେ ଜବରଦସ୍ତିଆ ନେଇ କାଗଜରେ। ମତେ ବହୁତ ବାଧିଛି।
ହଉ ଭାଇନା, ସେ କଥା ସବୁ ଛାଡ଼।
ମୁଁ ତତେ ଦେଖିକି 2 ମିନିଟ୍ ରାଗ ଲାଗିଲା, କିନ୍ତୁ ମୁଁ ଭୁଲି ଯାଉଛି ମୁନୁ। ଆଇଲୁ ମୋ ଭାଇଆ। ଏ ତ ପେଟ ବାହାରିଗଲା ରେ ସମସ୍ତଙ୍କର, ଆଉ ପେଟକୁ ବଢିଯିବାକୁ ଇଆଡ଼େ ଛାତି ବାଜି ପାରୁନି, କେମିତି ହେଇକି ଟିକେ ମିଶିବାକୁ ପଡିବ। ହଉ, ଆଉ ତମେ କାହିଁ ଠିଆ ହେଲ? ଗୁଣ୍ଡୁର ମୋର ସବୁବେଳେ ସେମିତି ମଜା କମେଡି ନା ରେ। ଯା, ତମେ ଟିକେ ଚା ବିସ୍କୁଟ ଟିକେ ନେଇକି ଆସ, ପିଲାଟା କେତେବେଳେ ଖାଇଦିଅ କି ନାହିଁ।
ହଁ, ଏବେ ନେଇ ଆସୁଛି।
ବସ ବସ ବସ। ହାଇ, ଠିକ ଠିକ। କୋଉଠି ହେଲା ଫାଇନାଲ ବାହାଘର?
ଏଇ ଆମ ତ୍ରିଶୁଳିଆରେ।
ପୁଅ କଣ କରୁଛି?
ହଁ, ତାର ଗୋଟେ କଣ ଚୁଙ୍ଗୁଡି ଘେରି ଅଛି ଆଉ।
ଚୁଙ୍ଗୁଡି ଘେରି କରିଛି?
ହଁ।
ହଉ ହଉ, କିଛି ନାହିଁ, ଚା ଆରେ ମୁଁ ତ ଜଷ୍ଟ ଚାଟା ପିଉଥିଲି, ତୁ ଆସିଲୁ, ତୁ ତ ଦେଖିଦେବୁ ଆଉ। ନେ ପି, ଖା ବାସ୍।
ବାପା, ଇଏ ଏଠି କ'ଣ କରୁଛି? ହରେ, ମୋ ଆଖି ଆଗରେ ମୋ ବାପାକୁ ବାଡ଼େଇଥିଲୁ, ପୁଣି ଆସି ମୋ ଘରେ ଚା ବିସ୍କୁଟ ଖାଉଛୁ। ବାପା, ତମେ ତାକୁ ନବାରେ କେତେ ଚା ବିସ୍କୁଟ ଖୁଆଉଛ?
ଆରେ ତୁ ବୁଝିପାରୁନୁ କି?
ଏଇଟା ବା ମୋଟାଟା, ଆକୁ ମୁଁ କଣ ଏକୁଟିଆ ପାରିବି କି? ମୁଁ ଅପେକ୍ଷା କରିଥିଲି ତତେ, ତୁ ଆସିଲେ ଏ ଶଳାଟାକୁ ମିଶିକି ପିଟିବା ବୋଲି ଜାଣିକି ପ୍ଲାନ୍ କରିକି ଏତେ ପର୍ଯ୍ୟନ୍ତ ବସେଇଥିଲି।
ଭାଇନା, ଇଏ କଣ ହଉଛି? କଣ ବାଡ଼ିଆ ବାଡ଼ି କଥା କହିଲାଣି ଭାଇନା।
ମାରାଣ ନାଇଁ ନାଇଁ ନାଇଁ, ମୋ ପାଗା ଘରକୁ ଆସି ମାଡ଼ ନ ଖାଇ ଚାଲିଯିବୁ। ଫୁଲ ବୋବା। ଆରେ ରକି, ମୋ ମୁହଁ କେମିତି ଅନେଇଛୁ କଣ? ଦେ ଦନାଦନ, ଦେ ଦନାଦନ। ମୁଁ ଏଇଟା ସାଇଡ୍ କରିଦଉଛି।
ଭାଇନା, ଭାଇନା।
ଆଜି ମନେ ପଡ଼ିଲା, କ୍ଷମା ମାଗି ଚାଲି ଆସିଲା। ମୋ ସ୍ୱାମୀ ଯେତେବେଳେ ବାଡ଼େଇଥିଲୁ, ଭଲସେ ବାଡ଼ା, ଭଲସେ।
ଭାଇନା, ମତେ ଛାଡ଼ିଦିଅ ଭାଇନା, ମୋର ଭୁଲ ହେଇଯାଇଛି ଭାଇନା, ମତେ ଛାଡ଼ିଦିଅ।
ନବଲି, ସାପକୁ ଯେତେ କ୍ଷୀର ଦେଇ ପୋଷିଲେ ବି ତା ଚୋଟରେ ବିଷ ଥାଏ। ବୁନୁ ଚମ୍ପତି, ସେ ଦିନେ ନା ଦିନେ ତତେ ଧଂସି ଥାନ୍ତା। ସେଦିନର ଚାପଟାଟା ମତେ ପୁରା ବିଷାକ୍ତ କରିଦେଇଛି। ଚୁଟି ଧଳା ହେଇଗଲାଣି, ହାଡ଼ ଗୋଡ଼ ନରମି ଗଲାଣି। ଆଉ କେତେ ଦିନ ବଞ୍ଚିବୁ ରେ ବୁନୁ? ମାର ତାକୁ।
ମାଡ଼ ଖାଇବୁ।
ଭାଇନା, ମତେ ଛାଡ଼ିଦିଅ ଭାଇନା, ମତେ ଛାଡ଼ିଦିଅ।
ହଁ, ସେଇ ଚାଲି ବାଡ଼ ବାଡ଼ା।
ଏ ଭାଇନା, ଛାଡ଼ିଦିଅ ମତେ।
ପୁଅ, ମାଇଲୁ, ମାର ତାକୁ।
ଆଉ ଜୀବନ, ଆଉ ଜୀବନ ତମ ହାତ ମାରିବିନି ଭାଇନା, ଆଉ ଜୀବନ ଛାଡ଼ିଦିଅ।
ଦେଖାଗଲା।
ଛାଡ଼ିଦିଅ।
ପିଲା।
ଏ ତମେ କଣ ବସୁଛ? ବାଡ଼ଉନ ତାକୁ।
ଭାଇନା, ମତେ ଛାଡ଼ିଦିଅ ଭାଇନା। ଭାଇନା, ମତେ ଛାଡ଼ିଦିଅ ଭାଇନା।
ଆରେ ହେଇ, ତମେ ଆସିଲଣି? ଭାଇନା କଣ କହିଲେ? କୋଉଦିନ ଆସିକି ପହଞ୍ଚିବେ?
ଆଚ୍ଛା ଡାଡ, ରକି କଣ କରୁଥିଲା? ସେ ଭଲ ଅଛି ତ?
ଆଉ ନାନୀ, ନାନୀ, ନାନୀ ମୋ କଥା ପଚାରୁଥିଲେ ଟି। ଆଚ୍ଛା ଶୁଣ, ସେମିତି ପତଳା ହେଇକି ଅଛନ୍ତି ନା ଖାଇ ପିଇକି ଟିକେ ମୋ ଭଳିଆ? ମୁଁ ବି ଖାଇବା ପିଇବା କଥା କଣ ପଚାରୁଛି, ଭାଇନାଙ୍କର ତ ମଟନ ନହେଲେ ନ ଚଳେ। ଦାବିକି ମଟନ ଖାଇଛ ଆଉ।
ଆସିବା କଥା କହିଛ ତ ତାକୁ? ସେ ଆସିଲେ ତ ଆମେ ଦି ଜଣ ପୁରା ମସ୍ତି କରିବୁ।
ଦେଖିଆ ଦେଖିଆ, ମୁହଁ ଦେଖିଆ। ଆହା, ଦି ଭାଇ ମିଶିକି ବହେ କାନ୍ଦିଛ ଆଉ। ଦେଖୁନ କେମିତି ଇମୋସନାଲ ହେଇଯାଇଛ। ନାଇଁ ରେ ପୁଅ?
ଏନ୍ଜୟ ମାନେ ଅଲଗା।
ଚୁପ୍ କର। ବାହାଘର 25 ବର୍ଷ ହେଇଗଲା, ତମ କଥା କିଛି ବି ହେଲେ ଶୁଣି ନଥିଲି। ଆଜି ପ୍ରଥମ ଥର ପାଇଁ ଶୁଣିଲି। ଦେଖ, ସେ ବୋପା ପୁଅ ଦି ଜଣ ମୋ ଅବସ୍ଥା କ'ଣ କରିଛନ୍ତି। ସେ ବାପ ପୁଅ ମତେ ଗୋରୁ ମାଇଲା ଭଳିଆ ମାରିଛନ୍ତି। ଇଏ ଗୋଟେ ପୁଅ ଯେ, ଇଏ ଗୋଟେ ପୁଅ ଯେ। ମୁଁ କହିଲି, ଆ ମୋ ସାଥିରେ ଯିବୁ, ମୋର କୋଚିଂ ଅଛି। କିନ୍ତୁ ମୁଁ ଗାଡ଼ି ନେଇ ଗଲାବେଳେ ଦେଖିଲି ଗୋଟେ ଝିଅକୁ ଧରି ବୁଲୁଛି। ସେ ଛିରେ କୁଳାଙ୍ଗାର। ଏ ବୁନୁ ଚମ୍ପତି ଦିହରେ କେହି ହାତ ମାରି ନଥିଲେ, ତମେ ବୋପା ପୁଅ ଦିଟା ମିଶିକି ପାଦ ଦେଇଦେଲ ନା? ଏ ପୁରୁଣା ବୁନୁ ଚମ୍ପତିଟାକୁ ନିଦରେ ଉଠେଇ ଦେଇ ତୁ ଭୁଲ କରିଦେଲୁ ପାଗା। କେବଳ ଝିଅର ବାହାଘରଟା ସରୁ, ତମ ବୋପା ପୁଅ ଦିଟାଙ୍କର ଶୁଦ୍ଧି ଘର କରିବି। 10 ବର୍ଷ ତଳେ ତୋଠି ହାତ ଲଗେଇଥିଲି, ଏଥରକ ହତିଆର ଲାଗିବ, ହତିଆର। ସମ୍ଭାଳେ ତୁ ଏଥରକ ଏ ବୁନୁ ଚମ୍ପତିକି ସମ୍ଭାଳେ। ହାରାମ ଜାଦା ଶଳା, ମାଡ଼ ମାରିକି ଆସିଛୁ କଟା ଘରେ ଚୂନ ଦେବାକୁ। ଡାନି, ସେ କଟୁରୀଟା ଆଣିଲୁ, ଏ ଶଳାଟାକୁ କାଟିକି ମୁଁ ଟିକ୍ ଟିକ୍ କରିଦେବି।
ସାର୍, ସାର୍, ଜଲ୍ଦି ଆସ ସାର୍, ମାରିଦେବ ମତେ ନହେଲେ।
ହାରାମ ଜାଦା।
ମୁଁ କିଛି କହିଛି ଆଜ୍ଞା? ମୁଁ ଏଠି ଆସିକି ଚୁପ୍ ହେଇକି ଠିଆ ହେଇଛି, ଡାଇରେକ୍ଟ ଗଲାଣି ହାଣିଦେବି। ଏଥିରେ କ'ଣ ମୁଁ ଆଜ୍ଞା, ମୁଁ ଏଥିରେ କ'ଣ କରିବି?
ଆରେ, ତମ ପୋଲିସ ଆଗରେ କହିଲଣି ମର୍ଡର କରିବ?
ସାର୍, ଆପଣ କୁଆଡ଼େ?
ତମ ନାଁରେ ଆରେଷ୍ଟ ୱାରେଣ୍ଟ ଅଛି।
ୱାରେଣ୍ଟ?
ଆଚ୍ଛା, ତମେ ଆଜି ପାଗା ଘରକୁ ଯାଇଥିଲ?
ଆଜ୍ଞା ସାର୍, ଯାଇଥିଲି। ଦେଖୁନାହାନ୍ତି ମାରି କଣ କଣ ମୋ ଅବସ୍ଥା କରିଛନ୍ତି।
ବାସ୍ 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 ସାର୍, କହିଲା ନା ଆମ ଘରକୁ ଯାଇଥିଲି। ମୁଁ ଏବେ ତାପରେ କହିବି। ମୁଁ କ'ଣ କହିଲେ, ମୁଁ ନିରୀହ ଲୋକ, ମୁଁ ଆଜ୍ଞା ଗଣ୍ଡ ଭଳିଆ ଲୋକ ନୁହଁ ସାର୍। ମୋତେ କହୁ କହୁ କ'ଣ ଚମକେଇ ଦେବ, ମୁଁ ଡରିଯିବି, ମୁଁ ଭୁଲ ଭାଲ କହିବି। ମୁଁ ଗୋଟେ ଫ୍ଲୋରରେ ଯଦି କହିଦେଲି କହିଦେଲି ଆଜ୍ଞା। ଯୋଉଠି ଭୁଲ ହେଇଥିବ ଆପଣ ବ୍ରେକ୍ କରିବେ, ନହେଲେ ଆଉ କେହି ତାକୁ ମନା କରିବେ।
ହଁ ହଉ, କୁହ, କଣ କହୁଛ କୁହ।
ଆଜିକି 10 ବର୍ଷ ହେଲା ଆଜ୍ଞା ଆର ମୋର ସମ୍ପର୍କ ନଥିଲା। ସମ୍ପର୍କ ଥିଲା କିରେ?
ନାଇଁ ସାର୍।
କ୍ଲିୟର ହେଲା ଆପଣ? ସମ୍ପର୍କ ନଥିଲା। କାହିଁକି ସମ୍ପର୍କ ନଥିଲା ଆଜ୍ଞା? ମୋତେ ଗୋଟେ ସାନ ଭାଇଟେ ହେଇକି ଇଏ ମୋତେ ଜାବଡ଼ାଟିଏ ମାରିଥିଲା ଆଜ୍ଞା, ସେଇଦିନଠୁ ସମ୍ପର୍କ ନଥିଲା। ବାଡ଼େଇଥିଲୁ ନା ନାହିଁ?
ଆଜ୍ଞା, ଭୁଲ ବଶତଃ ବାଡେଇ ଦେଇଥିଲି ଆଉ।
ନା ନା, ଭୁଲ ବଶତଃ ବାଡ଼େଇଥିଲା, ଏଇଟା ହେଉଛି ପଏଣ୍ଟ ଆଜ୍ଞା, ସେଇଟାକୁ ଧରନ୍ତୁ।
ହେ ଭାଇ, କି ଅଭିନୟ ରେ ବାପା!
ବାଡ଼େଇଲା, ମୋତେ ଆଜ୍ଞା ଖରାପ ଲାଗିଲା। ମୁଁ ଜଣେ ସ୍ୱାଭିମାନ ଲୋକ ଆଜ୍ଞା। ସେଇଦିନଠୁ ଆ ସାଙ୍ଗରେ ଆଉ କିଛି ସମ୍ପର୍କ କଲେନି। ମୋ ସ୍ତ୍ରୀ ଜାନକୀ ବି କହିଲା, ଆମର ଦରକାର ନାହିଁ ତାଙ୍କ ସାଙ୍ଗରେ ସମ୍ପର୍କ, ଯିଏ ହାତ ଉଠେଇ ବାଡ଼ଉଛି ଭାଇ ତା ସାଙ୍ଗରେ କ'ଣ ସମ୍ପର୍କ ରଖିବେ? ତ ସେଦିନଠୁ ଗଲା, ଆଜିକି 10 ବର୍ଷ ବିତିଗଲା। ହଠାତ୍ ଆଜି ପହଞ୍ଚିଗଲା ଘରେ, ପହଞ୍ଚିଗଲା। ମୁଁ ଆଜ୍ଞା ଟିକେ ଚାହା ପିଇକି ମୁଁ ଟିକେ ଆଜ୍ଞା ବାଥରୁମ୍ ଯାଏ। ମୁଁ ଚାହା ପିଇବା ପାଇଁ ବସିଛି, ଯାଇକି ପହଞ୍ଚିଗଲା। ପହଞ୍ଚିଲା, କହିଲା ଭାଇନା ନମସ୍କାର। ମୁଁ କହିଲି ନମସ୍କାର। ବୁନୁ, ଏତେ ଦିନ ପରେ କ'ଣ? ନା ଭାଇନା, ତମ କଥା ମନେ ପଡ଼ିଲା। ମୁଁ କହିଲି ଭଲ କଥା, ଯାହା ହଉ ପିଲାଟା ବଦଳି ଯାଇଛି, ଆଗ ଭଳି ଆଉ ଚୋର ତସ୍କର ନୁହଁ, ଗୁଣ୍ଡାଗର୍ଦି କରୁନି। ମୁଁ କହିଲି ହଉ ଆ, ତାକୁ କୋଳାକୋଳି କଲି, ତୋତେ କୁଣ୍ଢେଇଲି ନା ନାହିଁ?
ଆଜ୍ଞା ଆଜ୍ଞା ଆଜ୍ଞା।
ବାସ୍ ବାସ୍ ଆଜ୍ଞା, ଏତିକି କଥା ଯେତିକି ସେ ହଁ କରୁ ସେଇଟାକୁ ଖାଲି ପଏଣ୍ଟ ରଖନ୍ତୁ ଆଜ୍ଞା। ତାକୁ କୁଣ୍ଢାକୁଣ୍ଢି କଲି। ମୋ ସ୍ତ୍ରୀ କହିଲି, ପିଲାଟା ଏତେ ଦୂରରୁ ଆସିଥିବ, କ'ଣ ଖାଇଥିବ କି ନାହିଁ, ଚା ବିସ୍କୁଟ ଟିକେ ଆଣ। ଚା ବିସ୍କୁଟ ଟିକେ ବୁନୁ ଆଣିକି ଭାଉଜ ଦେଲା ନା ନାହିଁ?
ଏ ଭଗବାନ!
ବାସ୍ ବାସ୍ ସାର୍, ହଁ କରିଛି, କଥାଟାକୁ ଧରନ୍ତୁ। ଚା ବିସ୍କୁଟ ଟିକେ ଖାଇଲା। ମୁଁ କହିଲି ଏଠି ଖାଉଥା, ମୁଁ ଟିକେ ଆଜ୍ଞା ଚାହାଟା ପିଇ ଦେଇଛି। ମୁଁ ଟିକେ ଚା ପିଇ ସାରିଲା ପରେ ଆଜ୍ଞା ଟିକେ ବାଥରୁମ୍ ଯିବି। ମୁଁ ଆଜ୍ଞା ବାଥରୁମ୍ ଯାଇଛି। ବାଥରୁମ୍ ଯାଇକି ଆସି ଦେଖିଲା ବେଳକୁ ସୋଫା ଉପରେ ବିସ୍କୁଟ ଚା ସରିଯାଇଛି, ବୁନୁ ଆଉ ନାହିଁ। ମୁଁ କହିଲି, ଆରେ ବୁନୁ କୁଆଡ଼େ ଗଲା? ମୁଁ କହିଲି ମୋଟା ପିଲାଟା ତ ବୋଧେ ଟାୟାର୍ଡ଼ ଫାୟାର୍ଡ଼ ଲାଗିଛି, ବହୁତ ଦୂରରୁ ଆସିଛି, ଥକି ପଡ଼ିଛି, ବୋଧେ ବେଡ଼ରୁମ୍ରେ ଟିକେ ରେଷ୍ଟ ନେଉଛି। ମୁଁ ଆଜ୍ଞା ବେଡ଼ରୁମ୍କୁ ଗଲି। ମୁଁ ବେଡ଼ରୁମ୍ ଯାଇ ଦେଖିଲା ବେଳକୁ ବେଡ଼ରୁମ୍ ବି ଖାଲି ପଡ଼ିଛି, କେହି ଶୋଇନାହାନ୍ତି, ବୁନୁ ନାହିଁ କି ଫୁନୁ ନାହିଁ, କେହି ନାହିଁ। ମୁଁ ହଠାତ୍ ନଜର ପକେଇଲା ବେଳକୁ ଯାଇକି ଦେଖିଲି ଆଲମାରିଟା ଖୋଲା ଅଛି। ମୁଁ ଆର ପୁରୁଣା ପ୍ରକୃତିଟା ଜାଣିଛି ନା, ଚୋର ତସ୍କର ପ୍ରକୃତିଟା, ତ କାହିଁ ଡାଉଟ୍ କରିଛି। ମୁଁ ଯାଇକି ଆଲମାରିଟା ଖୋଲିଦେଲା ବେଳକୁ
ନାଇଁ ସାର୍, ନାଇଁ ସାର୍।
ଆଲମାରିରେ ଆଜ୍ଞା 10.5 ଲକ୍ଷ ଟଙ୍କା ଥିଲା। ମୁଁ ଗୋଟେ ବଡ଼ କନଷ୍ଟ୍ରକ୍ସନ କମ୍ପାନୀରେ ଆଜ୍ଞା ଛୋଟିଆ ସୁପରଭାଇଜର ଥିଲି। ମାଲିକ ମୋତେ 10.5 ଲକ୍ଷ ଟଙ୍କା ଦେଇଥିଲେ ୱାର୍କର ମାନଙ୍କୁ ଦେବାକୁ ଆଜ୍ଞା। ସେତିକି ତ ନେଇକି ପଳେଇଛି ପଳେଇଛି। ମୋ ସ୍ତ୍ରୀର ଆଜ୍ଞା 50 ଭରିର ସୁନା ଗହଣା ଥିଲା, ତାକୁ ବି ଆଜ୍ଞା ଗାୟବ କରିଦେଇଛି ଇଏ।
ନାଇଁ ସାର୍, ନାଇଁ ସାର୍, ଏ ସବୁ ମିଛ କହୁଛି ଆଜ୍ଞା। ଦେଖୁନାହାନ୍ତି, ମତେ ମାରିକି କଣ କରୁଛି।
ମୁଁ କଣ କରିବି ଆଜ୍ଞା, ଏବେ ପଇସା କୋଉଠୁ ଆଣିବି ହେଲେ?
ଆଜ୍ଞା, ୟା କଥା କିଛି ଶୁଣନ୍ତୁନି, ପୁରା ମିଛୁଆଟା ଆଜ୍ଞା। ମତେ ଫସେଇବା ପାଇଁ ପୁରୁଣା ରାଗ ରଖି ସବୁ କରିଛି ଆଜ୍ଞା। ଆଜ୍ଞା, ରାତି ପାଇଲେ ମୋର ଝିଅ ବାହାଘରଟା, ମତେ ମିଛ କେସରେ ଆଜ୍ଞା ଫସାନ୍ତୁନି।
ଆଚ୍ଛା କହୁଛ ତମ ଝିଅର ବାହାଘର ଅଛି, ମୁଁ ଗୋଟେ ସାହାଯ୍ୟ କରିପାରିବି। ଯାହା ପାଗାବୁ ସହିତ କଣ କମ୍ପ୍ରମାଇଜ କର, ନହେଲେ ମତେ ଆଉ କିଛି ଦୋଷ ଦବନି।
ଭାଇନା, ଭାଇନା, କଣ ଯେ ରାତି ପାଇଲେ ଝିଅଟାର ବାହାଘର, ଏମିତି ହଇରାଣ କରନି ଭାଇନା, ଅନ୍ୟାୟ କରନି ଭାଇନା। ଭାଇନା।
ହଉ, ଗୋଟେ କାମ କରେ।
କଣ କଣ?
ଆଜିକି 10 ବର୍ଷ ତଳେ ଯେମିତି ଜବରଦସ୍ତିଆ ମୋଠୁ ସେ ସାଇନ୍ଟା ନେଇଯାଇଥିଲି, ଏନଓସିଟା ଟିପ ଚିହ୍ନ ନେଇକି, ମନେ ଥିବ?
ହଁ।
ସେଇଟା ଆଣି ମୋତେ ଫେରେଇ ଦେ।
ନା, ଏଇଟା ଦେଇପାରିବିନି।
ଆଉ ଯଦି କରିପାରିବୁନି ତାହେଲେ ସାରେ।
ନାଇଁ ନାଇଁ ନାଇଁ, ମୁଁ ଆଣୁଛି, ଦଉଛି ଦଉଛି।
ଆଣିବୁ, ଏଇ ଟାଇମ୍ରେ ଆଣିବୁ ନା କେବେ ଆଣିବୁ?
ଭାଇନା, ନିଅ।
ଏଇଟା ଅରିଜିନାଲଟା ଟି?
ହଁ ଭାଇନା।
ହଁ, ଠିକ ଅଛି, ହଉ।
ଭାଇନା, ମତେ ଛାଡ଼ିଦିଅ।
ଏଇଟା ଗୋଟେ ହେଲା, ଆଉ ଗୋଟେ ଛୋଟିଆ ଜିନିଷଟେ ମୁଁ ଗୋଟେ ପେପରଟେ ନେଇଯାଇଛି।
ଭାଇନା, ଏଇଟା କଣଟା କହିଲ?
ଏଇଟା ହଉଛି କୋର୍ଟ will ପେପରଟା। ସେ ଜାଗାଟା ଏବେ ତୁ ମୋ ନାଁରେ ସାଇନ୍ କରିଦେ।
ନା ଭାଇନା, ଏଇଟା କରିପାରିବିନି।
ନା, କରିଦେ ତୁ, ନହେଲେ ଅସୁବିଧା ହବ। ନା ନାଇଁ, ପେନରେ ନୁହଁ, ଟିପ ଚିହ୍ନ ନା, ଟିପ ଚିହ୍ନ ଦେଇଥିଲୁ ହାତ ଆଙ୍ଗୁଠି, ଡାହାଣ ହାତର ବୁଢା ମଝି ବୁଢା ଆଙ୍ଗୁଠି, ଏଇଠି ଏମିତି ଘଷି ଘଷିକି ତୁ ଦେଇଥିଲୁ।
ଭାଇନା, ଅନ୍ୟାୟ କରନି ଭାଇନା।
ମନ ତ ଥିବ ତୋର।
ମୁଁ ତ ତମର ସବୁ କଥାରେ ରାଜି ହେଇଗଲି, ଏଥର ମତେ ଦୟା କର, ଛାଡ଼ିଦିଅ।
ନାଇଁ ନାଇଁ, ତତେ ଏବେ ମୁକ୍ତି ଦେଇଦେବି ଆଉ। ନାଇଁ, ତୁ ଯା। ଇଏ ସାରେ, ସାର୍, ସାର୍ ମତେ କହୁଛି ପୋଲିସ ଗଲା ପରେ ବାଡ଼େଇବି, ତୋ ପିଠିରେ କିଏ ପଡ଼ିବ ମୁଁ ଦେଖିବି। ସାର୍, ସେ ମୋ କଥା ମାନୁନି। ମୁଁ କହୁଛି ଭୁଲ ମାଗିଦେ, ମୁଁ ପଳେଇବି। କହୁଛି ନା, ମୁଁ ତୋତେ ମର୍ଡର କରିଦେବି।
ଆରେ, ତାକୁ ଆରେଷ୍ଟ କର।
ନାଇଁ ସାର୍, ଛାଡ଼ି ଦିଅନ୍ତୁ ମତେ ଭାଇନା, ମତେ ଛାଡ଼ି ଦିଅନ୍ତୁ ଭାଇନା, ଭାଇନା, ଭାଇନା।